ମୁଁ ଆଜି ଆପଣଙ୍କୁ ଗୋଟିଏ ବଢ଼ିଆ ସୁନ୍ଦର କଥା କହିବି, ମାନେ କିପରି ମଣିଷ ମଣିଷର ଶତ୍ରୁ ହେଉଛି ଏଇ ସୋସାଇଟିରେ ରହିକି। ଆଜି ସକାଳେ ମୁଁ ମର୍ଣ୍ଣିଂ ୱାକ୍ରେ ଯାଉଥିଲି। ଏପଟ ଲାଇନରେ ଘର, ସେପଟ ଲାଇନରେ ଘର, ମଝିରେ ରୋଡ଼। ଏପଟ ଲାଇନରୁ ଗୋଟେ ଘରୁ ଗୋଟେ ସ୍ତ୍ରୀ ଲୋକଟେ ଅଳିଆ ପୁଳେ ଧରି ଗୋଟେ ପଲିଥିନରେ ରୋଡ଼ ସେପଟକୁ ପକେଇଲା। ଏହା କରିବା ଦ୍ୱାରା ସେପଟେ ଅଳିଆ ଏପଟକୁ ପକାଉଛନ୍ତି, ଏପଟେ ଅଳିଆ ସେପଟେ ପକାଉଛନ୍ତି। ଏହା କରିବା ଦ୍ୱାରା ରୋଡ଼ର ଉଭୟ ପାର୍ଶ୍ୱ ଅପରିଷ୍କାର ରହୁଛି। ଏହା ଫଳରେ ଆମେ ସମସ୍ତେ ହଇରାଣ ହେଉଛେ। ଖାଲି ଆମେ ବୋଲି ନାହିଁ, ସିଏ ବି ହଇରାଣ ହେଉଛନ୍ତି। ଏହା କ'ଣ କରିବା କଥା କି? ଏଇ କଥାଟା ମୋ ମନକୁ ବହୁତ ବାଧିଲା। ମୁଁ ଭାବିଲି, ମାନେ ମଣିଷ ହେଇକି ଆମେ ଯଦି ଏପରି କରିବା, ତାହେଲେ ପଶୁମାନେ କ'ଣ କରିବେ? ଆମେ ଯଦି ବଡ଼ ଲୋକ ଏମିତି କରିବା, ଛୋଟ ପିଲାମାନେ ଆମଠୁ କ'ଣ ଶିଖିବେ? ସେମାନେ ବି ଯାହା ଖାଇବେ ସେୟା ପକେଇଦେବେ। ଅଳିଆ ଗାଡ଼ି ତ ଆସୁଛି, କିଛି ଅଳ୍ପ ସମୟ ଟିକେ ଲାଗିବ, ଅଳିଆ ଷ୍ଟୋର କରି ରଖି ଅଳିଆ ଗାଡ଼ିରେ ଦେଇଦେବା, ଗୋଟେ ମିନିଟ୍ର କଥା। ଆମ କାମକୁ ପୁରାପୁରି କଣ୍ଟିନ୍ୟୁଅସଲି କରିବା ପାଇଁ, ଗୋଟେ ସିଷ୍ଟମେଟିକ୍ କରିବା ପାଇଁ, ଅପେକ୍ଷା ନ କରିବା ପାଇଁ ଅଳିଆ ଗାଡ଼ିକି ଆମେ କ'ଣ ଏମିତି କରିବା କଥା କି? ଆଦୌ ଏମିତି କରିବା କଥା ନୁହଁ। ସିଭିକ୍ ସେନ୍ସ ରହିବା ଦରକାର। ମଣିଷ ଗୋଟେ ସୋସିଆଲ ଆନିମଲ୍। ଏ ସୋସାଇଟିଟା ସମସ୍ତଙ୍କର, ଏ ସୋସାଇଟିଟା ପ୍ରତ୍ୟେକ ଜଣଙ୍କର। ଆଜିକାଲି ତ ସମସ୍ତେ ମଲ୍ଟି ଷ୍ଟୋରି ବିଲ୍ଡିଂରେ ରହୁଛନ୍ତି। ଏମିତି ବି ଲୋକ କରୁଛନ୍ତି, ଉପର ମହଲାରେ ରହିକିରି ତଳ ମହଲାକୁ ଅଳିଆ ପକାଉଛନ୍ତି। ଆଦୌ ଏମିତି କରିବା କଥା ନୁହଁ। ଇଏ ମଣିଷର ପଦବାଚ୍ୟ ନୁହଁ। ଆମେ ଦୁନିଆକୁ ଆସିଛେ କିଛି ଭଲ କରିବା, ସଫାସୁତୁରା କରିବା। ଆମର ଅଳିଆକୁ ଆମେ ଏମିତି ଇଆଡ଼େ ସିଆଡ଼େ ଆଦୌ ପକାଇବା ନାହିଁ। ଜଣେ ଜଣେ ଅଛନ୍ତି, ନିଜର ଅଳିଆକୁ ଆଉ ଜଣଙ୍କ ଦୁଆର ମୁହଁରେ ନେଇକି ରଖୁଛନ୍ତି। ଅଳିଆ ଗାଡ଼ି ଆସିଲେ ଅଳିଆ ଗାଡ଼ିର ସେଇ ଯେଉଁ ଯିଏ ଅଳିଆ ନେଇକି ସବୁ ସାଇଜ୍ କରୁଛି, ସେଇ ଅଳିଆ ଗାଡ଼ିରେ ସିଏ ନେଇକି ପକେଇବେ ବୋଲି। ତମେ ତ ଜଣଙ୍କ ଘରେ ରହୁଛ, ତମେ ତମ ରୁମ୍ରେ ରହୁଛ, ଆଉ ଜଣଙ୍କ ଦୁଆର ମୁହଁରେ ଅସନା ଅପରିଷ୍କାର ଜିନିଷ ରଖିବାଟା କ'ଣ ଠିକ୍ କହିଲେ? ଏମିତି ଆଦୌ କରନ୍ତୁ ନାହିଁ, ସୁଧୁରି ଯାଆନ୍ତୁ ଆଉ ଗୋଟେ ସୁନାଗରିକ ହେଇ ଦେଖାନ୍ତୁ।